ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦକୁ ମୋର ସାଦର ଅଭିନନ୍ଦନ। ମୋର କବିତାର ଶୀର୍ଷକ କବିତା ଲେଖିବାର ମୁହୂର୍ତ୍ତ। କବିତା ଲେଖିବାର ମୁହୂର୍ତ୍ତ। ମନ ଯେବେ ସର୍ଜନାର ବଳୟ ଭିତରେ ବନ୍ଦୀ ହୋଇଯାଏ, ମନ ଯେବେ ସର୍ଜନାର ବଳୟ ଭିତରେ ବନ୍ଦୀ ହୋଇଯାଏ, ସମ୍ଭାବ୍ୟ ସୁଖମାନଙ୍କର ଆରମ୍ଭ ହୋଇଯାଏ ଲୁଚକାଳି ଖେଳ। ଖୁବ୍ ପ୍ରୟୋଜନ ଥିଲା ଭଳି ପହଞ୍ଚିଯାଏ ଉଦାସୀନତା। ପୁରୁଣା ପରିଚିତ ଭଳି ଗମ୍ଭୀର ଭାବଟିଏ ଆପଣାପଣରେ ଆବୋରି ଧରେ। ଖୁବ୍ ପ୍ରୟୋଜନ ଥିଲା ଭଳି ପହଞ୍ଚିଯାଏ ଉଦାସୀନତା। ପୁରୁଣା ପରିଚିତ ଭଳି ଗମ୍ଭୀର ଭାବଟିଏ ଆପଣାପଣରେ ଆବୋରି ଧରେ। ନିଜ ପାଖରେ ନିଜେ ଅଚିହ୍ନା ପାଲଟି ଯାଉ ଯାଉ ଯୋଜନାବଦ୍ଧ ଭଳି ଦମ୍ଭରେ ଉଭା ହୋଇଯାଏ ଏକାଗ୍ରତା। ଦୃଷ୍ଟି ଓ ଦୃଷ୍ଟିଭଙ୍ଗୀ ହୋଇଯାଆନ୍ତି ବ୍ୟାପକ ଏବଂ ସୁଦୂର ପ୍ରସାରୀ। ଦୃଷ୍ଟି ଓ ଦୃଷ୍ଟିଭଙ୍ଗୀ ହୋଇଯାଆନ୍ତି ବ୍ୟାପକ ଏବଂ ସୁଦୂର ପ୍ରସାରୀ। ଅମାନିଆ ଭାବନାର ଢେଉ ସବୁକୁ ଭାଙ୍ଗିବାକୁ ହୃଦୟ ଉପକୂଳରେ ଉପସ୍ଥିତ ହୁଅନ୍ତି ଆବେଗ ଓ ଉଚ୍ଛ୍ୱାସ। ଅମାନିଆ ଭାବନାର ଢେଉ ସବୁକୁ ଭାଙ୍ଗିବାକୁ ହୃଦୟ ଉପକୂଳରେ ଉପସ୍ଥିତ ହୁଅନ୍ତି ଆବେଗ ଓ ଉଚ୍ଛ୍ୱାସ। ଚିହ୍ନା ଅଚିହ୍ନା ଶବ୍ଦଙ୍କ ଭିଡ଼ରେ ଶବ୍ଦାୟିତ ହୁଏ ଅନ୍ତଃସ୍ଥଳ। ଚିହ୍ନା ଅଚିହ୍ନା ଶବ୍ଦଙ୍କ ଭିଡ଼ରେ ଶବ୍ଦାୟିତ ହୁଏ ଅନ୍ତଃସ୍ଥଳ। ସଂସାରଠୁ ମୁହଁ ଫେରେଇ ନିଃସର୍ତ୍ତ ନିୟମରେ କାଗଜରେ କେନ୍ଦ୍ରୀଭୂତ ହୁଏ ଧ୍ୟାନ। ଅଙ୍ଗୁଳିର ଆୟତ୍ତରେ ରହି କଲମ କାଗଜ ଉପରେ କେବେ ସ୍ଥିର ତ କେବେ ହୁଏ ଚଳଚଞ୍ଚଳ। ତାପରେ ଆପଣା ଛାଏଁ ହୁଏତ ଲେଖି ହୋଇଯାଏ କବିତାଟିଏ। ତାପରେ ଆପଣା ଛାଏଁ।